ଗୁଜୁରାଟରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରସୋରରେ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ରାଲି କରିଛନ୍ତି। ମୋଦି ଚାରୋଟି ରାଲିରେ ଉଦ୍ବୋଧନ ଦେବାକୁ ଥିବାବେଳେ ରାହୁଲ ବି କରିବେ ଚାରୋଟି ରାଲି। ଆସନ୍ତା 14 ତାରିଖରେ ଗୁଜୁରାଟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବ। ପ୍ରଚାର ମଙ୍ଗଳବାର ସନ୍ଧ୍ୟାରେ ସରିବ। ଏହି ଫେଜ୍ରେ ଗୁରୁବାର ଦିନ ବାକି 93ଟି ଆସନରେ ଭୋଟିଂ ହେବ। ଗୁଜୁରାଟ ନିର୍ବାଚନ ମୋଦିଙ୍କ ପାଇଁ ପ୍ରତିଷ୍ଠାର ଲଢ଼େଇ ହୋଇଥିବା ବେଳେ ରାହୁଲ ଗାନ୍ଧୀଙ୍କ ପାଇଁ ଅଗ୍ନି ପରୀକ୍ଷା ହୋଇଛି। ଜଗମୋହନ ମରାମତି ପ୍ରକ୍ରିୟା ଜାରି ରହିଛି। ନିୟମିତ ସମୟ ବ୍ୟବଧାନରେ ହାଇକୋର୍ଟ ଏହାର ସ୍ଥିତି ଅବସ୍ଥା ତଥା ପ୍ରଗତି ସମ୍ବନ୍ଧରେ ସତ୍ୟପାଠ ଜରିଆରେ ତଥ୍ୟ ହାସଲ କରୁଛନ୍ତି। ଏହି କ୍ରମରେ 12 ତାରିଖ ଦିନ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ହାଇକୋର୍ଟରେ ଏହାର ସ୍ଥିତ ଅବସ୍ଥା ଉପରେ ସତ୍ୟପାଠ ଦାଖଲ କରିବେ। ତେବେ ଏହା ପୂର୍ବରୁ ଏହି ଜଗମୋହନରେ ଲାଗିଥିବା ପୋର୍ଟାଲ ଫ୍ରେମ୍ରେ ପ୍ରଥମ କାର୍ଡିଂ ଚାଲିଥିବା ବେଳେ ଗତକାଲିଠାରୁ ସିଲିଂ କାମ ଆରମ୍ଭ ହୋଇଛି। ଛାତକୁ ଦିଆଯାଇଥିବା ସପୋର୍ଟ ଆଉ ବାହାରକୁ ନ ଦିଶିବା ପାଇଁ ଏହି ସିଲିଂ କରାଯାଉଛି। ମୂଲ୍ୟବାନ କାଠ, ଯାହା ଶହ ଶହ ବର୍ଷ ମଜବୁତ ରହିବ, ସେହି କାଠରେ ଏହି ସିଲିଂ କରାଯାଉଛି। ପୋର୍ଟାଲ ଫ୍ରେମ୍ ସ୍ଥାପନ କରିଥିବା ଦିଲ୍ଲୀପ କନଷ୍ଟ୍ରକ୍ସନ ଏହି କାମ ଆରମ୍ଭ କରିଛି। ଏହାକୁ ଏକ ସୁନ୍ଦର ଡିଜାଇନ ଦିଆଯିବା ପାଇଁ ଯୋଜନା ହେଉଛି। ଦିଲ୍ଲୀ ଏମ୍ସରୁ ଆସିଛି ଭଲ ଖବର, ସୁସ୍ଥ ହୋଇଛି ଜଗା। ଦିଲ୍ଲୀରେ ଚିକିତ୍ସିତ ହେଉଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଭିତରୁ ଜଗା ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଜଗାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବା ପରେ ତାର ଡିସଚାର୍ଜ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଥିବା ବେଳେ ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧାର ଆସୁଥିବା ସେ କହିଛନ୍ତି। କପ୍ତିପଦା ବନ ବିଭାଗ ଅଧୀନସ୍ଥ ପୋଡ଼ାଡିହା ଗ୍ରାମରେ ଏକ ସମ୍ବରକୁ ଶିକାରୀମାନେ ତୀର ମାରିଥିବା ବେଳେ ସମ୍ବରଟି ବାଟବଣା ହୋଇ ନିକଟସ୍ଥ ଗ୍ରାମରେ ପଶିଛି, ଯାହାକୁ ନେଇ ଗ୍ରାମବାସୀମାନେ ଏକ ପ୍ରକାର ଆତଙ୍କିତ ହୋଇ ରହିଥିବା ବେଳେ ଗୁରୁତର ସମ୍ବରଟିକୁ ଉଦ୍ଧାର କରିବାକୁ ଯାଇ ବନ ବିଭାଗ ନାକେଦମ ହୋଇଛି। ତେବେ ଶିମିଳିପାଳ ଅଭୟାରଣ୍ୟରେ ଏହି ସମ୍ବରକୁ ଶିକାରୀ ତୀର ମାରିଥିବାରୁ ଏହା ଜନବସତିରେ ପ୍ରବେଶ କରିଥିବା ସୂଚନା ମିଳିଛି। ଏହା ସହ ସମ୍ବରଟିର ପେଟ ଓ ମୁହଁରେ ଗଭୀର କ୍ଷତ ହୋଇଛି। ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସମ୍ବରଟିକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପଠାଇଛନ୍ତି। ଆଜି ହେଉଛି ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ। ଏହି ଦିବସ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ହରିଭବନଠାରେ ମାନବ ଅଧିକାର ଓ ଅପରାଧ ରୋକ ସଂଗଠନ ବଲାଙ୍ଗୀର ଶାଖା ପକ୍ଷରୁ ପାଳନ କରାଯାଉଛି। ଏହି ଅବସରରେ ସମାଜରେ ନିସ୍ୱାର୍ଥପର ସେବା ପ୍ରଦାନ କ୍ଷେତ୍ରରେ ପାଞ୍ଚ ଜଣଙ୍କୁ ସମ୍ମାନିତ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ସୁଭାଷ ଚନ୍ଦ୍ର ସେଠିଆ, ବରିଷ୍ଠ ଆଇନଜୀବୀ ବିଜୟ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଛନ୍ତି। ଚଳିତ ହକି ବିଶ୍ୱ ଲିଗ୍ ଫାଇନାଲରେ ବିଶ୍ୱ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ଆର୍ଜେଣ୍ଟିନା ବିଜେତା ଅଷ୍ଟ୍ରେଲିଆକୁ ଭେଟିବ। ଏହି ମୁକାବିଲା ଆଜି ରାତିରେ ଖେଳାଯିବ। ଶୁକ୍ରବାର ରିଓ ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ଆର୍ଜେଣ୍ଟିନା ଆୟୋଜକ ଭାରତକୁ 1-0 ଗୋଲରେ ହରାଇ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିଲା।